ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜାନୁଆରୀ 30 ତାରିଖରେ ବୁଧ ମହାଗ୍ରହ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଚଳିବା ଫଳରେ 12ଟି ରାଶିର ବ୍ୟକ୍ତିମାନେ ଶିକ୍ଷା, ସ୍ୱାସ୍ଥ୍ୟ, କର୍ମ, ବ୍ୟବସାୟ, ରାଜନୀତି ଓ ପାରିବାରିକ କ୍ଷେତ୍ରରେ କଣ ଶୁଭାଶୁଭ ଫଳ ଭୋଗ କରିବେ, କଣ କରିବେ, ତାର ସରଳ ପ୍ରତିକାର ଆସନ୍ତୁ ଜାଣିବା। ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ ବୁଧ ଗ୍ରହଙ୍କୁ ବୁଦ୍ଧିମତା, ବାଣୀ, ଚେତନା, ବ୍ୟାପାର ତଥା ପ୍ରଖରତାର ସ୍ୱାମୀ ବୋଲି କୁହାଯାଏ। ଯେଉଁ ଗ୍ରହଙ୍କ ସହିତ ବୁଧ ଯୁକ୍ତ ହୁଅନ୍ତି, ସେହି ଅନୁସାରେ ଫଳ ପ୍ରାପ୍ତି ହୋଇଥାଏ। ସେହି କାରଣରୁ ଏହି ଗ୍ରହଙ୍କୁ ବିଶେଷ ମହତ୍ଵ ଦିଆଯାଏ। ଏହି ଗ୍ରହ ପ୍ରତ୍ୟେକ ରାଶିରେ 18 ଦିନ ପର୍ଯ୍ୟନ୍ତ ଅବସ୍ଥିତ ହୁଅନ୍ତି। ଯଦି ବୁଧ ଶୁଭ ସ୍ଥାନରେ ଅବସ୍ଥିତ ହୁଅନ୍ତି, ତେବେ ବ୍ୟକ୍ତିର ବୁଦ୍ଧି ସମ୍ବନ୍ଧିତ କାର୍ଯ୍ୟରେ ବିଶେଷ ସଫଳତା ପ୍ରାପ୍ତି ହୁଏ। ଯଦି ଅଶୁଭ ସ୍ଥାନରେ ଅବସ୍ଥିତ ହେଇଥାନ୍ତି, ତେବେ ଅନେକ ପ୍ରକାର ମାନସିକ ଚିନ୍ତାର ସାମ୍ନା କରିବାକୁ ପଡ଼ିଥାଏ। ବୁଧ ଗ୍ରହ ସର୍ବଦା ରବି ଗ୍ରହଙ୍କ ନିକଟବର୍ତ୍ତୀ ହେଇ ରହିଥାନ୍ତି। ଯଦି କୌଣସି ଗ୍ରହ ରବିଙ୍କ ସହିତ ସ୍ଥିତ ଥାନ୍ତି, ତାଙ୍କୁ ଅସ୍ତ ହେଇଥାନ୍ତି ବୋଲି କୁହାଯାଏ। ସେହିପରି ବୁଧ 14 ଡିଗ୍ରୀ ବା ତାଠାରୁ କମ ଡିଗ୍ରୀରେ ଅବସ୍ଥାନ କରନ୍ତି, ତେବେ ମଧ୍ୟ ଅସ୍ତ ବୋଲି କୁହାଯାଏ। କିନ୍ତୁ ରବି ଗ୍ରହଙ୍କ ସହିତ ଯୁକ୍ତ ହୋଇଥିବାରୁ ବୁଧ ଗ୍ରହଙ୍କୁ ଅସ୍ତର ଦୋଷ ଲାଗେ ନାହିଁ। ଅସ୍ତ ହବାର ପରିଣାମରେ ମଧ୍ୟ ଅଧିକ ଅନ୍ତର ଦେଖାଯାଏ ନାହିଁ। ଏହା ଯୁକ୍ତ ହୋଇଥିବାରୁ ବୁଧାଦିତ୍ୟ ଯୋଗ ନାମରେ ଏକ ରାଜଯୋଗ ସୃଷ୍ଟି କରିଥାନ୍ତି। ବୁଧ ଗ୍ରହ ଗଣିତଜ୍ଞ, ଲେଖକ, ଜ୍ୟୋତିଷ, ବ୍ୟାପାର, କମ୍ୟୁନିକେସନ, ଇଲେକ୍ଟ୍ରୋନିକ୍ସ ଉପକରଣ, କମ୍ପ୍ୟୁଟର, ଇଣ୍ଟରନେଟ, ଟ୍ରେଡ୍ ବା ଇଣ୍ଡଷ୍ଟ୍ରି, ବିତ୍ତ, ବ୍ୟାଙ୍କ, ଉଦ୍ୟୋଗ, ଟେକ୍ନୋଲୋଜି, ଅଭିନେତା, ଶୋଧକର୍ତ୍ତା, ପ୍ରଶିକ୍ଷକ, ମାର୍କେଟିଂ, ବିଜନେସ୍, ବିଜ୍ଞାପନ, ନେଟୱାର୍କ, ଇଞ୍ଜିନିୟର ବିଦ୍ୟାର ପ୍ରତିନିଧିତ୍ୱ କରିଥାନ୍ତି। ଅନୁସନ୍ଧାନ, ପ୍ରଶିକ୍ଷଣ, ପ୍ରକାଶନ ସଂସ୍ଥା, ଲେଖନ ସାମଗ୍ରୀ ସମ୍ପାଦନ, ଖବର ସଂଗ୍ରହ, ପତ୍ରକାରିତା, ସୋସିଆଲ ମିଡିଆ, ବ୍ୟାଙ୍କିଂ ଇତ୍ୟାଦି କ୍ଷେତ୍ରରେ ବୁଧ ଗ୍ରହ ମଧ୍ୟ ଅଧିକାର ସାବ୍ୟସ୍ତ କରିଥାନ୍ତି। ବାଣିଜ୍ୟକାରକ ବୁଧ ଗ୍ରହ ମକର ରାଶିରୁ ଗୋଚର ହୋଇ ଜାନୁଆରୀ 30 ତାରିଖରେ କୁମ୍ଭ ରାଶିରେ ଅବସ୍ଥାନ କରିବେ। ଏହି ଗୋଚର ଫଳରେ କିଛି ରାଶିର ବ୍ୟକ୍ତିଙ୍କୁ ଆର୍ଥିକ କ୍ଷେତ୍ରରେ ଲାଭ ହେବ ଏବଂ କିଛି ରାଶିର ବ୍ୟକ୍ତିଙ୍କୁ ଆର୍ଥିକ କ୍ଷେତ୍ରରେ ମଧ୍ୟ କ୍ଷତି ହେଇ ଚିନ୍ତା କରିବାକୁ ପଡ଼ିବ। ରାଶି ଚକ୍ରରେ ବୁଧ ଗ୍ରହ ମିଥୁନ କନ୍ୟା ରାଶିର ଅଧିପତି। କନ୍ୟା ରାଶିରେ ବୁଧ ଗ୍ରହ 15 ଡିଗ୍ରୀରେ ଉଚ୍ଚରେ ଅବସ୍ଥାନ କରି ଶୁଭ ଫଳ ପ୍ରଦାନ କରନ୍ତି। ଏହା ସହିତ ମୀନ ରାଶିରେ 15 ଡିଗ୍ରୀରେ ବୁଧ ଗ୍ରହ ନୀଚରେ ଅବସ୍ଥାନ କରି ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ବୁଧ ଗ୍ରହଙ୍କ ଗୋଚର ଫଳରେ ଆପଣଙ୍କ ରାଶିରେ କଣ ପରିବର୍ତ୍ତନ ହେବ। ମେଷ ରାଶିରେ ବୁଧ ଗ୍ରହଙ୍କ ଗୋଚର ଫଳରେ ମେଷ ରାଶି ବ୍ୟକ୍ତିଙ୍କ ପାଇଁ ବୁଧ ଗ୍ରହ ଏକାଦଶ ଭାବରେ ଅବସ୍ଥାନ କରିବେ। ଏହି ସମୟରେ ଆପଣଙ୍କ ବ୍ୟାପାରରେ ଲାଭ, ବହୁତ ଲାଭ ପାଇବେ। ଆୟରେ ବୃଦ୍ଧି, ଭାଇ ଭଉଣୀଙ୍କ ସହିତ ସମ୍ବନ୍ଧ ଅତ୍ୟନ୍ତ ଭଲ ରହିବ। ଏହି ଗୋଚର ଫଳରେ ଚାକିରି କରୁଥିବା ବ୍ୟକ୍ତିମାନଙ୍କର ଭଲ ଫଳ ପ୍ରାପ୍ତି ହେବ। ଆୟରେ ବୃଦ୍ଧି, ପଦୋନ୍ନତି ମଧ୍ୟ ହେଇପାରେ। ଯଦି ପୂର୍ବରୁ କିଛି କରଜ ବା ଋଣ କରିଥାନ୍ତି, ତେବେ ସେଥିରେ ମଧ୍ୟ ଶୁଭ ପ୍ରାପ୍ତି ହେବ। ସାମାଜିକ ସ୍ତରରେ ବର୍ଚସ୍ୱ ବୃଦ୍ଧି, ଛାତ୍ରଙ୍କ ଏକାଗ୍ରତାରେ ଭଲ ଫଳ ପ୍ରାପ୍ତି ହେବ। ଯେଉଁ କାର୍ଯ୍ୟରେ ଦୁର୍ବଳ ଅଛନ୍ତି, ସେହି କାର୍ଯ୍ୟରେ ମଧ୍ୟ ଭଲ ଫଳ ପ୍ରାପ୍ତି ହେଇପାରେ। କିଛି ନୂଆ ଜିନିଷ ଶିଖିବା ପାଇଁ ଆଗ୍ରହ ବୃଦ୍ଧି ପାଇବ। ଜୀବନସାଥୀଙ୍କ ସହିତ ଭଲରେ ଦିନ ଗୁଡ଼ିକ କଟେଇ ଦେଇ ପାରିବେ। ତେବେ ପ୍ରତିକାର ସ୍ୱରୂପ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ବୁଧବାର ଦିନ ଗୋମାତାଙ୍କୁ କଞ୍ଚା ଘାସ ଖାଇବାକୁ ଦେଲେ ସମସ୍ତ ପ୍ରକାର ଦୁଃଖ ଦୁର୍ଦ୍ଦଶା ଦୂର ହେଇଯିବ। ତେବେ ବୃଷ ରାଶିରେ ବୁଧ ଗ୍ରହଙ୍କ ଗୋଚର ଫଳ ଏବେ ଜାଣିବା। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ବୁଧ ଗ୍ରହ ଦଶମ ଭାବରେ ଅବସ୍ଥାନ କରିବେ। ଏହି ସମୟରେ କର୍ମକ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟ ଆରମ୍ଭ କଲେ ମଧ୍ୟ ଲାଭ ହେବ। ଏହି ଗୋଚର ଫଳରେ ବ୍ୟାପାରରେ ବିଦେଶରୁ ଲାଭ ପ୍ରାପ୍ତ ହେଇପାରେ। ସାମାଜିକ ସ୍ତରରେ ନିଜର ଭାଷା ଶୈଳୀ ମାଧ୍ୟମରେ ଲୋକମାନଙ୍କୁ ପ୍ରଭାବିତ କରିବାରେ ସଫଳ ହେବେ। ଉଚ୍ଚାଧିକାରୀଙ୍କର ସାହାଯ୍ୟ ମିଳିବ। ଯଦି ଆପଣ ବିବାହ କରିଛନ୍ତି, ତେବେ କିଛି ଚିନ୍ତାର ସାମ୍ନା କରିବାକୁ ପଡ଼ିପାରେ। ପାରିବାରିକ ଜୀବନରେ ମନୋମାଳିନ୍ୟ ଦେଖାଦେଇପାରେ। ସମସ୍ୟା ସମାଧାନ କରିବାକୁ ପ୍ରୟାସ କରିବା ନିତ୍ୟାନ୍ତ ଆବଶ୍ୟକ। ଜୀବନସାଥୀଙ୍କ ସହିତ ବଚସା କିମ୍ବା ତାଙ୍କ ଶରୀର ମଧ୍ୟ ଖରାପ ହେଇପାରେ। ପ୍ରତିକାର ସ୍ୱରୂପ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଶାଗୁଆ ରଙ୍ଗର ବସ୍ତ୍ର ଏବଂ କଞ୍ଚା ମୁଗ କିଛି ଜଗନ୍ନାଥଙ୍କ ମନ୍ଦିରରେ ଦାନ କରିଦିଅନ୍ତୁ। ଏବେ ଜାଣିବା ମିଥୁନ ରାଶିରେ ବୁଧ ଗ୍ରହଙ୍କ ଗୋଚର ଫଳ ବା ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ବୁଧ ଗ୍ରହ ନବମ ସ୍ଥାନରେ ଅବସ୍ଥାନ କରିବେ। ଏହି ସମୟରେ ଧର୍ମ ଆଧ୍ୟାତ୍ମିକ କ୍ଷେତ୍ରରେ ରୁଚି ବୃଦ୍ଧି ପାଇବ। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଏହି ଗୋଚର ଫଳରେ ବିଦେଶ ଯାତ୍ରାରେ ବିଶେଷ ଲାଭ ପ୍ରାପ୍ତି ହେବ। ପାରିବାରିକ ବ୍ୟକ୍ତିଗତ ଜୀବନରେ ଶାନ୍ତିପୂର୍ଣ୍ଣ ଏବଂ ସଦ୍ଭାବ ରହିବ। ପରିଜନଙ୍କ ମାଧ୍ୟମରେ ଆର୍ଥିକ ଲାଭ ହେବାର ମଧ୍ୟ ସମ୍ଭାବନା ଅଛି। ବହୁତ ଲମ୍ବା ବା ଦୂର ଯାତ୍ରା ମଧ୍ୟ କରିପାରନ୍ତି। ସାଙ୍ଗସାଥୀମାନେ ମଧ୍ୟ ସାହାଯ୍ୟ ସହଯୋଗ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ହେଇଥିବାରୁ ଶିକ୍ଷା କ୍ଷେତ୍ରରେ ଭଲ ପରିଣାମ ମିଳିବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଯୋଉ ପାଠ ପଢିବାକୁ ଚାହୁଁଥିଲେ ସେଇ ପାଠ ନିଶ୍ଚୟ ପଢିପାରିବେ। ପ୍ରେମ ସମ୍ବନ୍ଧୀୟ ସମସ୍ୟା ପାଇଁ ଏହି ସମୟ ଅତି ଉତ୍ତମ ଅଟେ। ତେଣୁ ଏହି ସମୟରେ ଯଦି ପ୍ରେମ ସମ୍ପର୍କ ଯୋଡ଼ିବାକୁ ଚାହୁଁଥାନ୍ତି ବା ପ୍ରେମ ସମ୍ପର୍କରେ ଯଦି କିଛି ବାଧା ସୃଷ୍ଟି ହେଇଥାଏ, ତାକୁ ସମାଧାନ ନିଶ୍ଚୟ କରିଦେଇ ପାରିବେ। ତେବେ ପ୍ରତିକାର ସ୍ୱରୂପ ଗଣେଶ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରି ଦୁବ ଅର୍ପଣ କରନ୍ତୁ। ପୂଜା ସ୍ଥାନରେ ବୁଧ ଯନ୍ତ୍ର ସ୍ଥାପନ କରନ୍ତୁ ଏବଂ ଶାଗୁଆ ରଙ୍ଗର ବସ୍ତ୍ର କିଛି କିନ୍ନରଙ୍କୁ ଦାନ କରିଦିଅନ୍ତୁ। ଦେଖିବେ, ଏ ସମୟ ତକ ବହୁତ ଭଲରେ ଆପଣଙ୍କର କଟିବ। ଏବେ ଜାଣିବା କର୍କଟ ରାଶିରେ ବୁଧ ଗ୍ରହଙ୍କ ଗୋଚର ଫଳ। କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ବୁଧ ଗ୍ରହ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିବେ। ଏହି ସମୟରେ ଉତ୍ଥାନ ପତନର ସାମ୍ନା କରିବାକୁ ପଡ଼ିପାରେ। ଆର୍ଥିକ କ୍ଷେତ୍ରରେ ଲାଭ ମିଳିବ, କିନ୍ତୁ ଅନ୍ୟ କ୍ଷେତ୍ରରେ ବାଧାର ସମ୍ମୁଖୀନ ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା କରିବାକୁ ପଡ଼ିପାରେ। ପେଟ ରୋଗ ବା ଲିଭର ଜନିତ କିଛି ଦୋଷ ସୃଷ୍ଟି ହେଇପାରେ, ସେଥିପାଇଁ ଲିଭର ପ୍ରତି ଧ୍ୟାନ ରଖନ୍ତୁ। ଶାରୀରିକ କ୍ଷେତ୍ରରେ ସକ୍ରିୟ ହେବାକୁ ପଡ଼ିବ। ପାରିବାରିକ ଜୀବନରେ ଯେକୌଣସି ବାଧା ଦେଖାଦେଲେ ମଧ୍ୟ ତା ଅଳ୍ପ ବହୁତ ଦେଖା ଦେଇକରି କଟି ଯାଇପାରେ। ଆପଣଙ୍କ ଭାଇ ଭଉଣୀଙ୍କୁ କିଛି ସମସ୍ୟା ଭୋଗ କରିବାକୁ ପଡ଼ିପାରେ। ଯାନବାହନ ଯାତାୟାତରେ ପ୍ରତି ସାବଧାନ ରହିବା ଉଚିତ। ବୈବାହିକ ଜୀବନରେ ଜୀବନସାଥୀଙ୍କ ଠାରୁ କୌଣସି ଶୁଭ ସମାଚାର ପ୍ରାପ୍ତ ହେଇପାରେ। ଯେକୌଣସି ପ୍ରକାରର ଲାଭ ପ୍ରାପ୍ତି ହେବ। ଅଟକିଥିବା କାର୍ଯ୍ୟ ପୂରଣ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବେ। କୌଣସି ନୂତନ କାର୍ଯ୍ୟର ଉଦ୍ଘାଟନ ମଧ୍ୟ କରିପାରନ୍ତି। ତେବେ ପ୍ରତିକାର ସ୍ୱରୂପ ଦକ୍ଷିଣାବର୍ତ୍ତୀ ଶଙ୍ଖ ପୂଜା କରନ୍ତୁ। ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ନିୟମିତ ଶିବଲିଙ୍ଗ ଉପରେ ବେଲପତ୍ର ଅର୍ପଣ କରନ୍ତୁ। ଦେଖିବେ, ଏ ସମୟ ତକ ବହୁତ ଭଲରେ ଆପଣଙ୍କର କଟିଯିବ। ଏବେ ଜାଣିବା ସିଂହ ରାଶିରେ ବୁଧ ଗ୍ରହଙ୍କ ଗୋଚର ଫଳ। ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ବୁଧ ଗ୍ରହ ସପ୍ତମ ଭାବରେ ଅବସ୍ଥାନ କରିବେ। ଏହି ସମୟରେ ଜୀବନସାଥୀଙ୍କ ସହିତ ମଧୁର ସମ୍ପର୍କ ରହିବ। ପ୍ରେମ ସମ୍ବନ୍ଧ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ଚାକିରି କରୁଥିବା ବ୍ୟକ୍ତିଙ୍କୁ ଭଲ ପରିଣାମ ମିଳିବ। କର୍ମକ୍ଷେତ୍ରରେ ପ୍ରମୋସନ ହେଇପାରେ ଏବଂ ଆୟର ବୃଦ୍ଧି ମଧ୍ୟ ହେବ। ସାମାଜିକ କ୍ଷେତ୍ରରେ ସକ୍ରିୟ ରହିବେ। ବ୍ୟାପାର କରୁଥିବା ବ୍ୟକ୍ତିଙ୍କୁ ଭଲ ଲାଭ ମିଳିବ। ଆଶାତୀତ ଲାଭ ମିଳି ଯେକୌଣସି ନୂତନ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ଯଦି ଆପଣ ଭାଗିଦାରଙ୍କ ସହ ବ୍ୟବସାୟ କରୁଥାନ୍ତି, ତେବେ ସାବଧାନ ରହିବାକୁ ହେବ, କାରଣ ଭାଗିଦାରଙ୍କ ଠାରୁ ଧୋକା ପାଇପାରନ୍ତି। ବ୍ୟବସାୟ ସମ୍ବନ୍ଧିତ ପ୍ରତ୍ୟେକ କାର୍ଯ୍ୟ ବୁଝି ବିଚାରି କଲେ କୌଣସି ଅସୁବିଧା ହେବ ନାହିଁ। ତେବେ ପ୍ରତିକାର ସ୍ୱରୂପ ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଗୋମାତାଙ୍କ ସେବା କରି କଞ୍ଚା ଘାସ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ, ଏ ସମୟତକ ଆପଣଙ୍କର ବହୁତ ଭଲରେ କଟିଯିବ। ଏବେ ଜାଣିବା କନ୍ୟା ରାଶିରେ ବୁଧ ଗ୍ରହଙ୍କ ଗୋଚର ଫଳ। କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ବୁଧ ଗ୍ରହ ଷଷ୍ଠ ଭାବରେ ଅବସ୍ଥାନ କରିବେ। ଏହି ସମୟରେ ଉନ୍ନତିର କ୍ଷମତା, ଆପଣଙ୍କ ବିରୋଧୀମାନେ ଆପଣଙ୍କ ସାମ୍ନାକୁ ଆସିବାକୁ ସାହସ କରିବେ ନାହିଁ। ଯେକୌଣସି କ୍ଷେତ୍ରରେ ଭଲ ଫଳ ନିଶ୍ଚୟ ପାଇବେ ଏବଂ ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ଆର୍ଥିକ କ୍ଷେତ୍ର ମଧ୍ୟ ସାମାନ୍ୟ ରହିବ। ଯଦି କୌଣସି ପ୍ରତିଯୋଗୀ ପରୀକ୍ଷାରେ ସାମିଲ ହେବାକୁ ଯାଉଥାନ୍ତି, ତେବେ ସେଥିରେ ନିଶ୍ଚୟ ସଫଳ ପାଇବା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବା ନିହାତି ଦରକାର। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବାକୁ ହେବ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଉଚିତ, କାରଣ ଶତ୍ରୁମାନେ କ୍ଷତି କରିବା ପାଇଁ ଆପ୍ରାଣ ଚେଷ୍ଟା କରିବେ। ହେଲେ ବୁଧଙ୍କର ଷଷ୍ଠ ଭାବରେ ସ୍ଥିତି ହୋଇଥିବାରୁ ଶତ୍ରୁମାନେ ନିଶ୍ଚୟ ମନକୁ ମନ ଦୂରେଇ ଯିବେ। ଅଯଥା ଖର୍ଚ୍ଚ କରି ଆପଣଙ୍କୁ ମାନସିକ ଚିନ୍ତା ଭୋଗ କରିବାକୁ ପଡ଼ିପାରେ। ସେଥିପାଇଁ ପ୍ରତିକାର ସ୍ୱରୂପ ଚାରିମୁଖୀ ରୁଦ୍ରାକ୍ଷଟିଏ ଧାରଣ କରନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରନ୍ତୁ ଏବଂ ମାଖନ ଆଉ ମିଶ୍ରି ତାଙ୍କୁ ସମର୍ପଣ କରନ୍ତୁ। ଦେଖିବେ, ଏ ସମୟତକ ବହୁତ ଭଲରେ ଆପଣଙ୍କର କଟିଯିବ। ଏବେ ଜାଣିବା ତୁଳା ରାଶିରେ ବୁଧ ଗ୍ରହଙ୍କ ଗୋଚର ଫଳ। ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ବୁଧ ଗ୍ରହ ପଞ୍ଚମ ଭାବରେ ଅବସ୍ଥାନ କରିବେ। ଏହି ସମୟରେ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ, ଆୟରେ ମଧ୍ୟ ବୃଦ୍ଧି ହେବ। ପରିବାରର ସଦସ୍ୟଙ୍କ ସହିତ ସମୟ ବିତେଇ ପାରନ୍ତି। ଶିକ୍ଷା କ୍ଷେତ୍ରରେ ଭଲ ଫଳ ମିଳିବ। ଉଚ୍ଚ ଶିକ୍ଷା ପ୍ରାପ୍ତ କରିବା ପାଇଁ ଯେଉଁମାନେ ବିଦେଶ ଯିବାକୁ ଚାହୁଁଥିଲେ, ସେମାନେ ଏକାଗ୍ରତା ରକ୍ଷା କରନ୍ତୁ, ନିଶ୍ଚୟ ବିଦେଶ ଯାତ୍ରା କରିପାରିବେ। ଅବିବାହିତ ଯୁବକ ଯୁବତୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିବ। ଏହି ସମୟରେ ଅଧିକରୁ ଅଧିକ ସମୟ ପ୍ରେମୀଙ୍କ ସହିତ ଦିନ କାଟିବାକୁ ଇଚ୍ଛା କରିବେ। ବୈବାହିକ ଜୀବନ ମଧ୍ୟ ଭଲରେ କଟିବ। ଯେଉଁ ଛାତ୍ରଛାତ୍ରୀମାନେ ଗଣିତ ବିଷୟ ଅଧ୍ୟୟନ କରୁଛନ୍ତି, ସେମାନେ ବିଶେଷ ସଫଳତା ପାଇବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ଆର୍ଥିକ କ୍ଷେତ୍ରରେ ମଧ୍ୟ ପ୍ରବଳ ଉନ୍ନତି ଦେଖାଦେବ, ସେଥିପାଇଁ ଚିନ୍ତା କରନ୍ତୁନି। ଆର୍ଥିକ ସ୍ୱଚ୍ଛଳତା ନିଶ୍ଚୟ ବଜାୟ ରହିବ। ପ୍ରତିକାର ସ୍ୱରୂପ ବୁଧ ଗ୍ରହଙ୍କୁ ପୂଜା କରନ୍ତୁ ଏବଂ ଓಂ ବ୍ରାଂ ବ୍ରିଂ ବ୍ରଂ ସହ ବୁଧାୟ ନମଃ ଏହି ମନ୍ତ୍ରକୁ ପ୍ରତିଦିନ 108 ଥର ଜପ କରନ୍ତୁ। କିନ୍ନରଙ୍କୁ ଶାଗୁଆ ରଙ୍ଗର ଚୁଡ଼ି ଦାନ କରିଲେ ଅତ୍ୟନ୍ତ ଲାଭ ହେବ। ଏବେ ଜାଣିବା ବିଛା ରାଶିରେ ବୁଧ ଗ୍ରହଙ୍କ ଗୋଚର ଫଳ। ବିଛା ରାଶି ବ୍ୟକ୍ତିଙ୍କ ପାଇଁ ବୁଧ ଗ୍ରହ ଚତୁର୍ଥ ଭାବରେ ଅବସ୍ଥାନ କରିବେ। ଏହି ସମୟରେ ଶୁଭ ଅଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। କ୍ୟାରିୟରରେ ଭଲ ଫଳ ପ୍ରାପ୍ତି ହେବ। କାର୍ଯ୍ୟକ୍ଷମତାରେ ବୃଦ୍ଧି ପାଇବ। ସହକର୍ମୀଙ୍କ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟ ମଧ୍ୟ ବହୁତ ଭଲ ରହିବ। ବହୁତ ଲାଭବାନ ମଧ୍ୟ ହେଇପାରିବେ। ନୂତନ ଗୃହ କ୍ରୟ କରିବାକୁ ଇଚ୍ଛା କରିପାରନ୍ତି। ମାତାଙ୍କ ସ୍ୱାସ୍ଥ୍ୟ ଖରାପ ହେଇପାରେ। ଦାମ୍ପତ୍ୟ ସୁଖରେ ବା ଦାମ୍ପତ୍ୟ ଜୀବନରେ ବଚସା ହେଇପାରେ, ଯାହା ପରିବାରରେ ମଧ୍ୟ ଅଶାନ୍ତି ଦେଖା ଦେଇପାରେ। ଯାନବାହନ ମଧ୍ୟ କ୍ରୟ କରିପାରିବେ। ମାତାଙ୍କ ସୁଖ ସମ୍ପତ୍ତିରେ ମଧ୍ୟ ଲାଭ ପ୍ରାପ୍ତି ହେବ। ତେବେ ପ୍ରତିକାର ସ୍ୱରୂପ ବୁଧବାର ଦିନ ଶିବଲିଙ୍ଗରେ ମହୁରେ ଅଭିଷେକ କରିଲେ ବହୁତ ଭଲ ଫଳ ମିଳିବ। ଏବେ ଜାଣିବା ଧନୁ ରାଶିରେ ବୁଧ ଗ୍ରହଙ୍କ ଗୋଚର ଫଳ। ଧନୁରାଶି ବ୍ୟକ୍ତିଙ୍କ ପାଇଁ ବୁଧ ଗ୍ରହ ତୃତୀୟ ସ୍ଥାନରେ ଅବସ୍ଥାନ କରିବେ। ଏହି ସମୟରେ କର୍ମକ୍ଷେତ୍ରରେ ବା ବ୍ୟବସାୟରେ ଏ ଅତ୍ୟନ୍ତ ଲାଭବାନ ହେବେ ବା ସଫଳତା ପାଇବେ। କର୍ମ ଭାବକୁ ବୁଧଙ୍କ ଦୃଷ୍ଟି ପଡୁଥିବାରୁ କ୍ୟାରିୟରରେ ସଫଳତା ମିଳିବ। ଏହା ସତ୍ତ୍ୱେ କାର୍ଯ୍ୟରେ ଧୈର୍ଯ୍ୟର ସହିତ କାମ କରିବା ବହୁତ ଭଲ ହେବ। ଆପଣଙ୍କ ଜୀବନସାଥୀଙ୍କୁ ବଡ଼ ଉପଲବ୍ଧି ପ୍ରାପ୍ତ ହୋଇପାରେ। ଜୀବନସାଥୀଙ୍କ ସହିତ ଭଲରେ ଦିନ ବିତେଇ ଦେଇପାରିବେ। ଦୂରଯାତ୍ରା କରିବେ, ଯାହା ଆପଣଙ୍କୁ ଲାଭ ଆନନ୍ଦ ଅନୁଭବ କରିପାରିବେ। ଛୋଟ ଭାଇ ଭଉଣୀଙ୍କ ସହିତ କୌଣସି କଥାକୁ ନେଇ ଝଗଡ଼ା ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଅଛି, କିନ୍ତୁ ସମ୍ବନ୍ଧରେ ଖୁବ୍ ଶୀଘ୍ର ଝଗଡ଼ା ମେଣ୍ଟିଯିବ।
ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ନିଜ ପରିଶ୍ରମରେ ବ୍ୟବସାୟରେ ଅତ୍ୟନ୍ତ ସଫଳତା ଲାଭ କରିବେ ଏବଂ ଅତ୍ୟନ୍ତ ଲାଭ ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖିବା ଜରୁରୀ। ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁଙ୍କ ପୂଜା ଆରାଧନା କରନ୍ତୁ ନିଷ୍ଠାର ସହିତ। ଓಂ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରକୁ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଏ ସମୟ ତକ ବହୁତ ଭଲରେ କଟିଯିବ, କିଛି ଅସୁବିଧା ମଧ୍ୟ ହବ ନାହିଁ। ଏବେ ଜାଣିବା ମକର ରାଶିରେ ବୁଧ ଗ୍ରହଙ୍କ ଗୋଚର ଫଳ। ମକର ରାଶି ବ୍ୟକ୍ତିଙ୍କ ପାଇଁ ବୁଧ ଗ୍ରହ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିବେ। ଏହି ସମୟରେ ଆର୍ଥିକ ସ୍ଥିତି ଭଲ ରହିବ। ବାଣୀର କାରକ ବୁଧ ଧନ ଭାବରେ ବା ବାଣୀ ଭାବରେ ସ୍ଥିତ ହେବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ ହେବ। ଧନ ଲାଭ ହେବ, ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ, ବିଭିନ୍ନ ସ୍ରୋତରେ ଧନ ପ୍ରାପ୍ତି ହେଇପାରେ। କଳା ବିକଶିତ ହେବ, ନିଜର ବଚନରେ ଆକର୍ଷଣ ରହିବାର ଅନୁଭୂତି କରିବେ, ଯାହାଦ୍ୱାରା ଆପଣଙ୍କ କଥାବାର୍ତ୍ତାରେ ଲୋକମାନେ ବଶୀଭୂତ ହେବା ଫଳରେ ଆପଣଙ୍କ କାମ ସହଜ ସରଳରେ ପୂରଣ ହେଇଯିବ। ବୈବାହିକ ଜୀବନରେ ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଅତ୍ୟନ୍ତ ମଧୁର ରହିବ। ସନ୍ତାନଙ୍କ ତରଫରୁ କୌଣସି ଶୁଭ ଖବର ଆସିବ, ଯାହାଦ୍ୱାରା ପରିବାରର ପରିସ୍ଥିତିରେ ପରିବର୍ତ୍ତନ ହେବ। ଏହା ବ୍ୟତୀତ ସୁଖ ବୃଦ୍ଧି ହେବ, ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ତେବେ ପ୍ରତିକାର ସ୍ୱରୂପ ପିଲାମାନଙ୍କୁ ବହି ବା ଖାଦ୍ୟ ସାମଗ୍ରୀ କିଛି ଦାନ କରିଦିଅନ୍ତୁ। ଶନିବାର ଦିନ ପିମ୍ପୁଡ଼ି ଗାତ ପାଖରେ କିଛି ଅଟା ରଖିଦିଅନ୍ତୁ। ଦେଖିବେ, ଏ ସମୟ ତକ ବହୁତ ଭଲରେ ଆପଣଙ୍କର କଟିଯିବ। ଏବେ ଜାଣିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ବା କୁମ୍ଭ ରାଶିରେ ବୁଧ ଗ୍ରହଙ୍କ ଗୋଚର ଫଳ। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ବୁଧ ଗ୍ରହ ପଞ୍ଚମ ଓ ଅଷ୍ଟମ ଭାବର ଅଧିପତି ହେଇ ସେହି ରାଶିରେ ଅବସ୍ଥାନ କରିବେ। ଏହି ସମୟରେ ଆପଣଙ୍କ ଜ୍ଞାନ ଓ ମାନ ସମ୍ମାନରେ ବୃଦ୍ଧି ହେବା ସହ ଆପଣଙ୍କ ବ୍ୟକ୍ତିତ୍ୱ ସମସ୍ତଙ୍କ ସାମ୍ନାକୁ ଆସିବ। ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ ସଫଳତା ଅତ୍ୟନ୍ତ ମିଳିବ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଯଦି କୌଣସି କାର୍ଯ୍ୟ ବା ଶିକ୍ଷା କ୍ଷେତ୍ର ଅଟକି ଥାଏ, ତେବେ ତା ମଧ୍ୟ ପୂରଣ ହେଇଯିବ। ନୂତନ ନିଯୁକ୍ତି ପାଇଁ ସମୟ ଉତ୍ତମ ଅଛି। ଧନ ଲାଭ ହେବାର ଯୋଗ ସୃଷ୍ଟି ହେଇପାରେ। କାହାଠାରୁ ଧନ ନବା ବା ଋଣ କରିବା ପାଇଁ ଯଦି ଚାହୁଁଥାନ୍ତି, ତାହେଲେ ସହଜ ସରଳରେ ଋଣ ପ୍ରାପ୍ତି ହେଇଯିବ ବା ଧାର ଉଧାର କରିବାକୁ ଯଦି ଚାହୁଁଥାନ୍ତି, ତାହେଲେ ସାଙ୍ଗସାଥି ବନ୍ଧୁ ମିତ୍ରମାନଙ୍କ ଠାରୁ ସାହାଯ୍ୟ ନିଶ୍ଚୟ ପାଇବେ। ଅବିବାହିତ ଯୁବକ ଯୁବତୀମାନଙ୍କ ପାଇଁ ବିବାହ କରିବାର ଯୋଗ ମଧ୍ୟ ଇଏ ଉପସ୍ଥିତ ହେଇଛି। ବହୁତ ଭଲରେ ମଧ୍ୟ ବିବାହ କାର୍ଯ୍ୟ ସମ୍ପନ୍ନ ହେଇପାରିବ। ସ୍ୱାସ୍ଥ୍ୟ ଭଲ ରହିବ। ତେବେ ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କ ପୂଜା କରି ଶାଗୁଆ ରଙ୍ଗର ଚୁଡ଼ି ଅର୍ପଣ କରନ୍ତୁ ମା ଦୁର୍ଗାଙ୍କୁ। ପ୍ରତି ଶନିବାର ଦିନ କଳା ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଗୋଟେ ଘଡ଼ିରେ ବା କୌଣସି ପାତ୍ରରେ ପାଣି ଭର୍ତ୍ତି କରି ପକ୍ଷୀମାନଙ୍କ ପିଇବା ପାଇଁ କୌଣସି ସ୍ଥାନରେ ରଖିଦିଅନ୍ତୁ। ଦେଖିବେ, ସମୟତକ ବହୁତ ଭଲରେ ଆପଣଙ୍କର କଟିବ। ତେବେ ଏବେ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶିରେ ବୁଧ ଗ୍ରହଙ୍କ ଗୋଚର ଫଳ। ମୀନ ରାଶି ବ୍ୟକ୍ତିଙ୍କ ପାଇଁ ବୁଧ ଗ୍ରହ ଚତୁର୍ଥ ଓ ସପ୍ତମ ଭାବର ଅଧିପତି ହେଇ ଦ୍ୱାଦଶ ଭାବରେ ଅବସ୍ଥାନ କରିବେ। ବ୍ୟବସାୟ ସମ୍ବନ୍ଧରେ ବିଦେଶ ଯାତ୍ରା କଲେ ଆର୍ଥିକ କ୍ଷେତ୍ରରେ ଆଶାତୀତ ଉନ୍ନତି ହେବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ, କାରଣ ରୋଗର ସାମ୍ନା କରିବାକୁ ପଡ଼ିପାରେ। ଆଇନ କାନୁନ ବା ପୁରୁଣା ଅଦାଲତର ବିବାଦରୁ ମୁକୁଳି ପାରିବେ। ଗୃହ ବା ବାହନ କ୍ରୟ କରିବାର ସୁଯୋଗ ପାଇବେ। ଯାତ୍ରାରେ ଅଧିକ ଖର୍ଚ୍ଚ ମଧ୍ୟ ହେଇପାରେ। ଯେତିକି ସମ୍ଭବ ହେବ ଅନାବଶ୍ୟକ ଖର୍ଚ୍ଚରୁ ରକ୍ଷା ପାଇବା ପାଇଁ ପ୍ରୟାସ କରନ୍ତୁ, କାରଣ ଖର୍ଚ୍ଚରେ ବୃଦ୍ଧି ହେଇପାରେ। ନିଜର ସୁଖ ସୁବିଧା ପାଇଁ ଏହି ଖର୍ଚ୍ଚ ମଧ୍ୟ କରିପାରନ୍ତି। ସବୁ ପ୍ରକାର ମାମଲାରେ ବିବେକପୂର୍ଣ୍ଣ ଫଇସଲା କରନ୍ତୁ ଏବଂ ଶାନ୍ତିରେ ମଧ୍ୟ ଆପଣ ଦିନ ଗୁଡ଼ିକ କଟେଇ ଦେଇ ପାରିବେ। ପ୍ରତିକାର ସ୍ୱରୂପ ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଗୋମାତାଙ୍କର ସେବା କରି କିଛି ଖାଇବାକୁ ଦିଅନ୍ତୁ। ନିଜର ପୂଜା ସ୍ଥଳରେ ବୁଧ ଯନ୍ତ୍ର ସ୍ଥାପନ କରି ପୂଜା କଲେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଜୀବନ ସୁଖମୟ ହଉ, ମଧୁମୟ ହଉ, ଆନନ୍ଦମୟ ହଉ।
ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।